କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ରାଜପୁର ପଞ୍ଚାୟତ ପାତ୍ରପୁଟ ଗାଁରେ ଗତ 2 ଦିନ ହେଲା ଲଘୁଚାପ ଜନିତ ପ୍ରବଳ ବର୍ଷାରେ ଘର ନଷ୍ଟ ହୋଇଯାଇଛି। ସେମିଳିଗୁଡ଼ା ବ୍ଲକ ରାଜପୁର ପଞ୍ଚାୟତ ପାତ୍ରପୁଟ ଗ୍ରାମର ଜମୁ ମୁଦୁଲିଙ୍କ ଘର ପ୍ରବଳ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଲା ଘରର କାନ୍ଥ। ତେବେ ଉଭୟ ପରିବାର ସଦସ୍ୟ କେହି ଘରେ ନଥିବାରୁ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ରାଜପୁର ପଞ୍ଚାୟତର ପାତ୍ରପୁଟ ଗାଁରେ ଦେଖିବାକୁ ମିଳିଛି ଏହି ଘଟଣା। ସେମିଳିଗୁଡ଼ା ତଥା ଏହାର ଆଖପାଖ ଅଞ୍ଚଳରେ ସୋମବାର ଅପରାହ୍ନରେ ପ୍ରବଳ ବର୍ଷା ଲାଗି ରହିଥିଲା। ଫଳରେ ପାତ୍ରପୁଟ ଗାଁରେ ଥିବା ଘରର ଦୁର୍ବଳ କାନ୍ଥଗୁଡ଼ିକ ଭୁଶୁଡ଼ି ପଡ଼ିଛି। ବିଧବା ପରିବାରଙ୍କ ପିଲାମାନେ ପାଞ୍ଚପ୍ରାଣୀ କୁଟୁମ୍ବ ପରିବାର ଥିବାବେଳେ ଦିନମଜୁରିଆ ଏକୁଟିଆ ମା ବାହାରକୁ ଯାଇଥିବାରୁ ଘର କାନ୍ଥ ଭୁଶୁଡ଼ି ଯିବା ସମୟରେ ଘରେ କେହି ନଥିବାରୁ ସୌଭାଗ୍ୟବଶତଃ କିଛି ଅଘଟଣ ଘଟିନଥିବା ବେଳେ ଘରେ ଥିବା ଖାଦ୍ୟ ସାମଗ୍ରୀ, ଲୁଗାପଟା ଆଦି ଉପରେ କାନ୍ଥ ପଡ଼ିଯିବାରୁ କିଛି କ୍ଷତି ହୋଇଥିବା ଜଣାପଡ଼ିଛି। କାନ୍ଥ ପଡ଼ିଯିବା ସମ୍ପର୍କରେ ଗ୍ରାମବାସୀମାନେ ତୁରନ୍ତ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିବା ବେଳେ ରାଜପୁର ପଞ୍ଚାୟତ ସରପଞ୍ଚ ପୀତାମ୍ବର କ୍ରିଶାନୀ ରାଜସ୍ୱ ନିରୀକ୍ଷକଙ୍କୁ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବାକୁ ଯାଇ ଉଭୟ ପରିବାରକୁ କ୍ଷତିପୂରଣ ଦେବା ପାଇଁ କହିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ସେପଟେ ମୁଖିବିଡ଼େଇ କାଙ୍ଗ୍ରା ଗ୍ରାମରେ ମଧ୍ୟ ଘରଗୁଡ଼ିକ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଯେ ଦୀର୍ଘଦିନ ଧରି ଗାଁରେ ମାଟିଶାଳ ଘର କରାଯାଇଥିଲା, ଯାହାର କାନ୍ଥଗୁଡ଼ିକ ଏବେ ଦୁର୍ବଳ ଅବସ୍ଥାରେ ତଥା ଜରାଜୀର୍ଣ୍ଣ ଅବସ୍ଥାରେ ଥିବାରୁ ଲଗାଣ ବର୍ଷାରେ ଘର କାନ୍ଥଗୁଡ଼ିକ ଭାଙ୍ଗି ଯାଉଥିବା ଗ୍ରାମବାସୀମାନେ କହିଛନ୍ତି। ଏହି ପରିବାର ଅତି ଗରିବ ଥିବା ଯୋଗୁଁ ତୁରନ୍ତ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ତରଫରୁ ଏମାନଙ୍କୁ ଇନ୍ଦିରା ଆବାସ ଯୋଜନାରେ ସାମିଲ କରିବା ପାଇଁ ଗ୍ରାମବାସୀଙ୍କ ଦାବି ଉଠିଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ report, the Republic Odisha 24 news.
ହେଲା।
ନମସ୍କାର, ମୁଁ ପୀତାମ୍ବର କିରିସାନୀ, ରାଜପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି 2 ଦିନ ହେଲାଣି ଲଗାଣ ବର୍ଷା ଫଳରେ ମୁଁ ବର୍ତ୍ତମାନ ପାତ୍ରପୁଟ ଗାଁ ଠାରେ ଆସି ପହଞ୍ଚିଛି। ଜଣେ ମହିଳାଙ୍କର, ବିଧବା ମହିଳା ଜମୁ ମୁଦୁଲିଙ୍କ ଘର ଆଜି ସକାଳ 8 ଘଟିକା ସମୟରେ ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତାଙ୍କର ପାଞ୍ଚ ପ୍ରାଣୀ କୁଟୁମ୍ବ ଛୁଆକୁ ନେଇ ଚଳୁଛନ୍ତି। କିନ୍ତୁ ମୁଁ ସରପଞ୍ଚ ହିସାବରେ ତାଙ୍କର ଯାହା ବ୍ୟବସ୍ଥା କରିବା କଥା ମୁଁ ନିଶ୍ଚୟ କରିବି। କିନ୍ତୁ ଏବେ ଯେଉଁପରି ଭାବରେ ସରକାର ଯେତେ ଓଡ଼ିଶା ସାରାର ଯେତେ ସରପଞ୍ଚ ଭାଇ ଭଉଣୀମାନେ ରହୁଛନ୍ତି, ସେମାନଙ୍କର ଯେଉଁ ସମ୍ପୂର୍ଣ୍ଣ କ୍ଷମତା ଏ ସରକାର କେବେ ଦେବେ? ଏପରି ଅବସ୍ଥାରେ ଯେତେବେଳେ ଅସହାୟ ହେଇଯାଆନ୍ତି ଲୋକ, ଦୁର୍ବଳ ହେଇଯାଆନ୍ତି, ସଡ଼ନ ଲୋକଙ୍କର ସେବା କରିବା ପାଇଁ କୌଣସି ସରପଞ୍ଚମାନଙ୍କ ପାଖରେ ସେ ପ୍ରତି କ୍ଷମତା ରହିନାହିଁ। ତେଣୁକରି ମୁଁ ଆଜିର ଏଇ ଭିଡ଼ିଓ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାର ସରପଞ୍ଚ ସଂଘ ହିସାବରେ ଆପଣଙ୍କୁ ଜଣାଉଛି, ଯେମିତିକି ଓଡ଼ିଶାରେ ସବୁ ସରପଞ୍ଚମାନଙ୍କୁ ପୂର୍ଣ୍ଣ କ୍ଷମତା ଦିଆଯାଉ, ତାହେଲେ ଯାଇକରି ଦୁଃଖୀ ଗରିବ ଅସହାୟ ଲୋକଙ୍କର ସେମାନେ ତତ୍କ୍ଷଣାତ୍ ସେବା କରିବା ପାଇଁ ସେମାନେ ସାହାଯ୍ୟ କରିପାରିବେ। ତାହେଲେ ନାଁକୁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା କରି ଏଠାରେ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ମେମ୍ବର ରହିଛନ୍ତି ଖାଲି ନାଁକୁ, କୌଣସି ଲୋକ ଗରିବ ଲୋକଙ୍କୁ ସଡ଼ନ ସେମାନଙ୍କୁ ସେବା କରିବା ପାଇଁ ହାତ ବାନ୍ଧି ଦେଇଛନ୍ତି ସରକାର। ତେଣୁକରି ଅନ୍ୟ ଷ୍ଟେଟ୍ରେ ଯେପରି ଭାବରେ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି, ସେମିତି ଓଡ଼ିଶାରେ ମଧ୍ୟ ଲାଗୁ କରାଯାଉ। ରହିଲି, ନମସ୍କାର।
ନମସ୍କାର ଆଜ୍ଞା, ମୁଇଁ ରାଜପୁର ପଞ୍ଚାୟତର। ମୋର ଘର ଭାଙ୍ଗିଗଲା, ଭାଙ୍ଗିଗଲା। ଏବେ ମୋର ପାଞ୍ଚଟା ଟୋକି ପିଲା କେମିତି କରି? ପାତ୍ରପୁଟ ଜମ୍ମୁ ମୁନ୍ଦଲି ଘର ଭାଙ୍ଗିଗଲା 8ଟା ବେଲେ ବର୍ଷା। କାଲି ଅନି ଏତେ ବର୍ଷା ଆଇଲା କେ ସବୁ ଭାଙ୍ଗି କୁଟି ଗଲା। କେମିତି କଲେ କେମିତି ହେଇସି ବୋଲି ମୁଇଁ କାନ୍ଦି କାନ୍ଦି ଆସି। ଟୋକି ପିଲା, ପାଞ୍ଚଟା ଟୋକି ପିଲା ସବୁ ଧରି କରି ମୁଇଁ ସେ ହରିୟାଣା ଯାଇଥିଲି। ମୋ ଘର ଗୁରା ଗୋଟେ ଠିକ୍ କରିଦେଇ କି ନା ହେଲେ ସାର୍ ମନ ଆଜ୍ଞା ମନ